ନମସ୍କାର ସାଙ୍ଗମାନେ, ରାଧେ ରାଧେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଜି ସକାଳୁ ପୁରା ରେଡ଼ି ହେଇଯାଇଛି। ଗାଧୁଆ ପାଧୁଆ ତ ମୋର ସରିଗଲାଣି। ଆଉ ଆସନ୍ତୁ, ମୁଁ କ'ଣ ପାଇଁ ଆଜି ସକାଳୁ ରେଡ଼ି ହେଇଛି। ଯିବା ଆଜି ଆମେ ମନ୍ଦିର, ଶିବ ମନ୍ଦିର, କାହିଁକିନା ଆଜି ଆମର ଦର୍ଶନ କରିବାର ଅଛି। ଆଉ ଚାଲନ୍ତୁ, ମୋ ସାଙ୍ଗେ ଯିବେ ଶିବ ମନ୍ଦିର। ଆମର ଶିବ ମନ୍ଦିର ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଦେଖନ୍ତୁ, ମୋ ଝିଅ ବି ରେଡ଼ି ହେଇଯାଇଛି ମନ୍ଦିର ଯିବ ବୋଲି। ସକାଳୁ ଗାଧେଇ ତାକୁ ଭୋକ କଲାଣି ଆଉ ସେ ବସିକି ମୋବାଇଲ ଦେଖୁଛି। ମନ୍ଦିର ଯିବ କହୁଛି, ମୋତେ ଭୋକ କଲାଣି। ମୁଁ କହିଲି, ମନ୍ଦିର ଯାଇକି ଆସେ, ତାପରେ ଖାଇବୁ। ଏଇ ବସିକି ଦେଖୁନ କେମିତି ହାତ ହଲେଇଲାଣି। ମନ୍ଦିର ଯିବୁନୁ କି? ଆଉ ଜଲ୍ଦି ରେଡ଼ି ହେଇସାରିଲୁଣି? ହଉ, ଚାଲ ଯିବା ମନ୍ଦିର। ଆଉ ପାପାଙ୍କର ତ ଗାଧୁଆ ସରିନି, କେତେ ଘଣ୍ଟା ଗାଧଉଛନ୍ତି। ହଉ, ଆଜି ତ ରବିବାର। ଆମେ କାହିଁକି ମନ୍ଦିର ଯାଉଛୁ ନା, କାହିଁକି ନା ଆମର ଜଣେ ଗାଁରେ ଜେଜ ହେବେ, ସିଏ ଏକ୍ସପାୟାର କରିଯାଇଛନ୍ତି। ଆଉ ଆଜି ତାଙ୍କର ହେଉଛି 11। ଆମେ ତ ଗାଁକୁ ଯାଇପାରିଲୁନି, କାହିଁକି ନା ଝିଅର ଏକ୍ଜାମ୍ ଅଛି, ଚାଲିଛି ବି ଏବେ। ଆଉ ଇଏ ବି ନଥିଲେ କାଲି, ଆଜି ସକାଳୁ ଆସିକି ପହଞ୍ଚିଛନ୍ତି, ଭୋର ଭୋର ଆସି ପହଞ୍ଚିଛନ୍ତି, ତ ଯାଇ ହେବନି। ଆଉ ସେଥିପାଇଁକି ଆମେ ଆଜି ମନ୍ଦିର ଯାଉଛୁ। ଟିକେ ଠାକୁରଙ୍କୁ ଦର୍ଶନ କରିଦେବା, ଠାକୁରଙ୍କର ଟିକେ ପାଦୁକ ପାଣି ପାଇଦେବା ଆଉ ଘରକୁ ନେଇ ଆସିବା। ଘରେ ବି ଟିକେ ଛିଞ୍ଚିଦେବା, କାହିଁକିନା ଅଣସୁଧିଆ ଥିଲା, ସରିଲା ସବୁ। ସେଥିପାଇଁକି ଆମେ ଆଜି ମନ୍ଦିର ଯିବୁ। ଦେଖନ୍ତୁ କେଉଁ ଲୋକ ସକାଳୁ ସକାଳୁ ଘଣ୍ଟେ 2 ଘଣ୍ଟା ବାଥରୁମ୍ରେ ପଶେ। ଦେଖ, ଏଇ ଲୋକଟା 2 ଘଣ୍ଟା ବାଥରୁମ୍ରେ ପଶୁଛନ୍ତି ଗାଧୋଇବାକୁ। କେଉଁମାନଙ୍କର ସ୍ୱାମୀ ଏମିତି ମାର୍କେଟ ଆଉ ମନ୍ଦିର ଗଲାବେଳେ ହାଫ୍ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି, ମୋତେ ଟିକେ ପ୍ଲିଜ୍ କହିବେ। ମୋ ସ୍ୱାମୀ ତ ସବୁବେଳେ ଯେତେବେଳେ ଯିବେ, ସେ ହାଫ୍ ପ୍ୟାଣ୍ଟ ପିନ୍ଧିକି ହିଁ ଯିବେ, ହାଫ୍ ପ୍ୟାଣ୍ଟ ସାର୍ଟ। ଦେଖନ୍ତୁ, ମୋ ଝିଅ ଏଇଠି ରେଡ଼ି ହେଇଗଲା, ଆମେ ଆସିଲୁ ମନ୍ଦିର। ଆମେ ପହଞ୍ଚିଗଲୁ ମନ୍ଦିରରେ। ମନ୍ଦିରରେ ପହଞ୍ଚିଗଲୁ। ବାପ ଝିଅ ତାଙ୍କର ମୁଣ୍ଡିଆ ମାରିଲେ। ଆମେ ତ ମନ୍ଦିର ଭିତରକୁ ଯିବୁନି, ଏଇ ବାହାରେ ବସିଲୁ। ମାନେ 15 ଦିନ, 14-15 ଦିନ ନହେଲେ ଆମେ ମନ୍ଦିରକୁ ଯାଇପାରିବୁନି। ତ ଆମେ ମନ୍ଦିର ବାହାରେ ବସିଲୁ। ନନା ଟିକେ ଆଣିକି ଆମ ଉପରେ ସେ ପାଦୁକ ପାଣି। ଏଇଠି ଆମେ ପହଞ୍ଚିଗଲୁ ମାଛ ମାର୍କେଟରେ ନେବାକୁ ମାଛ, କାହିଁକି ନା ଆଜି ଆମର ତ 11 ଜାଣିଛନ୍ତି ତ, ଯାହା ବି ହେଲେ ଆଜି ଆମକୁ ମାଛ ଖାଇବାକୁ ପଡ଼ିବ, ନହେଲେ କହୁଛନ୍ତି ବର୍ଷ ଖାଇପାରିବନି। ତ ଆଜି ମାଛ ଆଣିବା ପାଇଁ ଆସିଲୁ।
ହଁ, ଚାଲୁ ଚାଲୁ।
50 ଟଙ୍କା ଦିଅ, 40 ଟଙ୍କା ଫେରେଇ ଦେବି। ମୁଁ ନେଇ
ଏଇଠି ଆମେ ଆସି ପହଞ୍ଚିଗଲୁ ଚିଙ୍ଗୁଡ଼ି ପାଖରେ, କାହିଁକିନା ମୋ ଝିଅ ମାଛ ଖାଇବନି ତା
ଖାଲି ମୁଣ୍ଡ ମୁଣ୍ଡ ଛାଡ଼, ଖାଲି ମୁଣ୍ଡ।
ଘରକୁ ଆସିଗଲୁ। ଆସିକି ଏଠି ବାବୁ ଆମର ସଫାସଫି କରିବାରେ ବ୍ୟସ୍ତ ହେଇଗଲେ। ତାକୁ ମାଛକୁ ଟିକେ ପରିଷ୍କାର କରି ଧୋଇଦେଲେ, ହେଇଗଲା। ଆମେ ଚାଲିଲୁ ଚିଙ୍ଗୁଡ଼ି ଭାଜିବା ପାଇଁ। ଚିଙ୍ଗୁଡ଼ି ଭଜା ଆଉ ମସଲା ମାଛ କରିବା, ପଖାଳ ଖାଇବା। ଚାଲନ୍ତୁ ଦେଖିବା ଆମର ଆଜି ପଖାଳ ଆଉ ମସଲା ମାଛ। ଏଇଟା ମାଛ, ଏଇଟା ମସଲା ମାଛ କରିବି ମୁଁ। ମସଲା ମାଛ ଆଉ ଚିଙ୍ଗୁଡ଼ି ଭଜା, ପଖାଳ, ଆମେ ତିନି ଜଣ ଖାଇବା। ଆଉ ଏଇଠି ଦେଖନ୍ତୁ, ଆମର ହେଇଗଲା ଚିଙ୍ଗୁଡ଼ି ମାଛ ଭଜା ଆଉ ପଖାଳ ପୁରା ରେଡ଼ି। ଆମେ ଚାଲିଲୁ ଖାଇବା ପାଇଁ। ଆଉ କହିବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଆପଣମାନଙ୍କୁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ଚକା ମାଡ଼ିକି ବସ।
Please please. ରଖୁଛି, ଆମେ ଚାଲିଲୁ ଖାଇବାକୁ। Bye bye.